ରାଷ୍ଟ୍ରପତି ରେସ୍ ଏନଡିଏ ବିରୋଧରେ ମିଳିତ ପ୍ରାର୍ଥୀ ଦେବେ ବିରୋଧୀ କ୍ୟାମ୍ପ। ମମତା ବାନାର୍ଜୀଙ୍କ ଦ୍ୱାରା ଆଦୃତ ଦିଲ୍ଲୀ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ବୈଠକରେ ସାମିଲ ହୋଇଥିଲେ ହେଭିୱେଟ୍ ଶରଦ ପାୱାର। କଂଗ୍ରେସ ନେତା ବି ବୈଠକକୁ ଯାଇଥିଲେ। କଂଗ୍ରେସ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସହିତ SP, RJD, NC, CPM, CPI, JMM, Shiv Sena, PDP, JDS, ଆରଏଲଡିର ନେତା ଯୋଗ ଦେଇଥିଲେ। ହେଲେ ବୈଠକରେ ବିଜେଡି, ଟିଆରଏସ୍ ଏବଂ ଆପ୍ ନେତା ଯୋଗ ଦେଇନଥିଲେ। ବିରୋଧୀ କ୍ୟାମ୍ପରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଶରଦ ପାୱାର ମନା କରିବା ପରେ ଅନ୍ୟ ଚେହେରା ଖୋଜୁଛନ୍ତି ବିରୋଧୀ। ରାଷ୍ଟ୍ରପତି ପ୍ରାର୍ଥୀ ଜିତାଇବାକୁ ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନଡିଏ ପାଖରେ ରହିଛି 48.9% ଭୋଟ। ତେଣୁ ନିର୍ବାଚନ ଜିତିବା ପାଇଁ ଏନଡିଏକୁ ଆବଶ୍ୟକ ଆଉ 1.2% ଭୋଟ। ବିଜେଡିର 21 ସାଂସଦଙ୍କ ଭୋଟ ଭ୍ୟାଲୁ 14,838 ଥିବାବେଳେ ବିଧାୟକଙ୍କ ଭୋଟ ଭ୍ୟାଲୁ ରହିଛି 16,836। କଲେଜିୟମର ପ୍ରାୟ 3% ଭୋଟ। ମମତାଙ୍କ ଦ୍ୱାରା ବୈଠକରେ ବିଜେଡି ସାମିଲ ହୋଇନାହିଁ, ଏଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସଠିକ ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ିଛନ୍ତି। ମହେଶ, ବର୍ତ୍ତମାନ ରାଷ୍ଟ୍ରପତି ରେସ୍କୁ ନେଇ ତ ଚର୍ଚ୍ଚା ଜୋର ଧରିଛି ଏବଂ ଯୋଉ ପ୍ରାର୍ଥୀ କଥା କୁହାଯାଉଛି, ଶରଦ ପାୱାରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ସେଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶରଦ ପାୱାର ନିଜେ ମନା କରିଛନ୍ତି, ସହମତି ପ୍ରକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ରେସ୍ରେ ଆଉ କିଏ କିଏ ସାମ୍ନାକୁ ଆସିବେ, ନୂଆ ମୁହଁ କିଏ ସାମିଲ ହେବେ, ବର୍ତ୍ତମାନ ତାକୁ ନେଇ ତ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ବୈଠକରେ ବିଜେଡି ସାମିଲ ହୋଇନାହିଁ, ତେଣୁ ମୋଟାମୋଟି ଭାବରେ ବିଜେଡିର ଆଭିମୁଖ୍ୟକୁ ନେଇ ସମସ୍ତଙ୍କର ନଜର ରହୁଛି। ତ ବର୍ତ୍ତମାନର ଷ୍ଟାଟସ କଣ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ନେଇକି ଯେତେବେଳେ ଗତକାଲି ଦିଲ୍ଲୀରେ ବସିଥିଲା ବିରୋଧୀ ଦଳଙ୍କର ଯେଉଁ ବୈଠକ ବସିଥିଲା ଏବଂ ଯାହାର ନେତୃତ୍ୱ ନେଉଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର, ଏବଂ ସେତେବେଳେ ମଧ୍ୟ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି ଯେ ମିଳିତ ବିରୋଧୀ ପ୍ରାର୍ଥୀମାନେ ସେମାନେ ମିଳିତ ଭାବରେ ପ୍ରାର୍ଥୀ ଦେବେ ଏବଂ ଫାରୁକ ଅବଦୁଲ୍ଲା ଏବଂ ଗୋପାଳକୃଷ୍ଣ ଗାନ୍ଧୀ ଏ ଦୁଇ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏସବୁ ଭିତରେ ଗୋପାଳକୃଷ୍ଣ ଗାନ୍ଧୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଯଦିଓ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଠିକ୍ ସମୟରେ ସେ ପ୍ରତିକ୍ରିୟା ରଖିବେ ବୋଲି କୁହାଯାଇଛି। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜେଡି, ଟିଆରଏସ୍, ଶିରୋମଣି ଅକାଳୀ ଦଳ, ଆପ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଏମାନେ ଏଇ ଯେଉଁ ବିରୋଧୀ ଦଳର ଯେଉଁ ବୈଠକ ବସିଥିଲା, ମିଳିତ ବୈଠକ, ଏମାନଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବା ଟିଏମସି ସୁପ୍ରିମୋ ଯଦିଓ ନିମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ, କିନ୍ତୁ ଏଇ ଦଳଗୁଡ଼ିକ ତାଙ୍କର ଯେଉଁ ଦୂରତ୍ୱ ସେମାନେ ବଜାଇ ରଖିଛନ୍ତି, ଅର୍ଥାତ୍ ବୈଠକରେ ଯୋଗ ଦେଇନାହାନ୍ତି। ଏବଂ ଯେଉଁ ଭୋଟ ପ୍ରତିଶତ କଥା କହୁଥିଲେ ଯେ ଭୋଟ ପ୍ରତିଶତ, କାରଣ ବର୍ତ୍ତମାନ ଏନଡିଏ ଠୁ ଯେଉଁ ବିରୋଧୀ ଦଳମାନଙ୍କର ଅଧିକ ଭୋଟ ଯେହେତୁ 1.1% ଉପରେ ରହୁଛି, ତେଣୁ ସେଇ ଭୋଟ ଗୁଡ଼ିକ କାହା କେମିତି ଏନଡିଏ କିଭଳି ଆଡଜଷ୍ଟ କରିବ? କାରଣ ଯଦିଓ ଆପଣ ଦେଖିବେ ଆପ୍ କଥା ଯଦି ଦେଖାଯିବ, ତାହେଲେ ଆପ୍ ଯଦିଓ এই ବୈଠକରେ ନିଜକୁ ଦୂରେଇ ରଖିଛି, କିନ୍ତୁ ସେ ବିଜେପିକୁ ବା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ଦେଇନପାରେ। ଏବଂ ଟିଏମସି ଯେହେତୁ ଗୋଆ ନିର୍ବାଚନରେ ଟିଏମସି ମଧ୍ୟ ସେଠି ପ୍ରାର୍ଥୀ ଦେଇଥିଲା ଏବଂ ସେଇ କାରଣରୁ ହୁଏତ ଆପ୍ ନିଜକୁ ଏଇ ଯେଉଁ ବୈଠକରୁ ଦୂରେଇ ରଖିଥିଲା। ଏବଂ ଠିକ୍ ସେଇଭଳି ଆପଣ ଦେଖିବେ କଂଗ୍ରେସକୁ ବିରୋଧ କରିକି ଟିଆରଏସ୍ ମଧ୍ୟ ବୈଠକରୁ ଦୂରେଇ ରହିଛି। ଅର୍ଥାତ୍ ଏଇ ଯେଉଁ ବିରୋଧୀ ଦଳର ବୈଠକରୁ କଂଗ୍ରେସ ଯୋଗଦେବା, ଏହାକୁ ଟିଆରଏସ୍ ର ମୁଖ୍ୟ ଯିଏ ରହିଛନ୍ତି କେସିଆର, ସେ ଚାହୁଁନଥିଲେ ଏବଂ ସେଇଥିପାଇଁ ସେ ମଧ୍ୟ ବୈଠକରୁ ଦୂରେଇ ରହିଥିଲେ। ଏବଂ ଏସବୁ ଭିତରେ ସାଇଲେଣ୍ଟ ରହୁଥିବା ବା ନୀରବ ରହୁଥିବା ନବୀନଙ୍କର କ'ଣ ନିଷ୍ପତ୍ତି, ତା ଉପରେ ସାରା ଦେଶର ନଜର ରହିଛି। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ଗତକାଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନଙ୍କ ସହିତ ଫୋନ ଯୋଗେ ମଧ୍ୟ କଥା ହୋଇଛନ୍ତି। ସମ୍ଭବତଃ ଯଦିଓ ଉଭୟ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ତରଫରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କେଉଁ ବିଷୟରେ ଆଲୋଚନା ହେଇଛି ବା କଥୋପକଥନର ବିବରଣୀ କ'ଣ ଥିଲା, ସାରାଂଶ କ'ଣ ଥିଲା, ସେ ନେଇକି ଯଦି ଉଭୟ କାର୍ଯ୍ୟାଳୟ ନା ନବୀନ ବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସୂଚନା ଦିଆଯାଇଛି କିମ୍ବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସୂଚନା ଦିଆଯାଇଛି, କିନ୍ତୁ ଫୋନରେ କଥାବାର୍ତ୍ତା ହେଇଥିବା ଇଏ ହେଉଛି ପକ୍କା ସୂଚନା ବା ନିର୍ଦ୍ଦିଷ୍ଟ ସୂଚନା। କିନ୍ତୁ ତାଙ୍କ ଭିତରେ ଯାହା ଯେଉଁ ଯେହେତୁ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି ଏବଂ ସେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ରାଜନାଥ ଏବଂ ନବୀନଙ୍କ ଭିତରେ ଆଲୋଚନା ହେଇଥିବା ଜଣାପଡୁଛି। ଏବଂ ଆପଣ ଯଦି ଦେଖିବେ ଯେ 2017ରେ ଯେଉଁ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ, କାରଣ ବିଜେଡି ସମଦୂରତା କଥା କହୁଥିବା ବିଜୁ ଜନତା ଦଳ ସେତେବେଳେ ରାଷ୍ଟ୍ରପତି ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ସମର୍ଥନ ଦେଇଥିବା ବେଳେ ବିରୋଧୀ ଯେଉଁ ପ୍ରାର୍ଥୀ ଦେଇଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନବୀନ ସମର୍ଥନ ଜଣାଇଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ଯଦି କୁହାଯିବ, ଯେତେବେଳେ ବିରୋଧୀ ଏବଂ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ, ସେତେବେଳେ ପିଏ ସାଙ୍ଗମାଙ୍କୁ ମଧ୍ୟ ନବୀନ ନିଜେ ତାଙ୍କର ମଧ୍ୟ ପିଏ ସାଙ୍ଗମାଙ୍କ ଯେଉଁ ପ୍ରାର୍ଥୀ ହେଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ କି ନବୀନ ମଧ୍ୟ ଆଗ୍ରହ ଦେଖାଇଥିଲେ ଏବଂ ସେ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲେ।
ନିହାତି ମହେଶ, ରାଷ୍ଟ୍ରପତି ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ତ ଏକ ପ୍ରକାର ସରଗରମ ହୋଇଛି ଏବଂ ରାଷ୍ଟ୍ରପତି ରେସ୍ରେ ବର୍ତ୍ତମାନ କିଏ କିଏ ଅଛନ୍ତି, କା ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯଦିଓ ଜଣାପଡ଼ି ନାହିଁ। ଶରଦ ପାୱାରଙ୍କ ନାଁକୁ ଯେତେବେଳେ ଚର୍ଚ୍ଚା ଧରିଥିଲା, ସେତେବେଳେ କୁହାଯାଉଥିଲା ଯେ ଶରଦ ପାୱାର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ନିଜର ସହମତି ପ୍ରକାଶ କରିନାହିଁ। ପରବର୍ତ୍ତୀ ସମୟରେ କାହା ନାଁ ଚର୍ଚ୍ଚାକୁ ଆସିବ ତା ଉପରେ ସମସ୍ତଙ୍କର ନଜର ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ନବୀନ ମୋଦି ସାକ୍ଷାତ ହୋଇଥିଲେ ଦିଲ୍ଲୀରେ। ଗତକାଲି ରାଜନାଥ ନବୀନ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ସେପଟେ ଅଣ ବିଜେପି ନେତାଙ୍କ ବୈଠକରେ କିନ୍ତୁ ବିଜେଡି ସାମିଲ ହୋଇନାହିଁ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡିର ସମର୍ଥନ ତ ନିହାତି ଦରକାର। ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଯାହା ଜଣା ପଡୁଛି ଗତ ଥର ଭଳି ଏଥର ମଧ୍ୟ ବିଜେଡି ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦବ ରାଷ୍ଟ୍ରପତି ନିର୍ବାଚନରେ ଏବଂ ସେଇ କାରଣରୁ ଗତ କାଲି ଯୋଉ 17ଟି ଦଳଙ୍କର ବୈଠକ ହେଇଥିଲା ନୂଆଦିଲ୍ଲୀରେ ମମତା ବାନାର୍ଜୀଙ୍କ ଆହ୍ୱାନରେ, ସେଠି ବିଜୁ ଜନତା ଦଳ ଯୋଗ ଦେଇନାହିଁ। ଏବଂ ସେଇଥିରୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ନିକଟରେ ଭେଟିଥିଲେ ନବୀନ ପଟ୍ଟନାୟକ, ଯଦିଓ ଔପଚାରିକ ଭାବେ କେହି କୌଣସି ପକ୍ଷ ସେମିତି ବୟାନ ଦେଇନାହାନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ବାବଦରେ ତାଙ୍କ ଭିତରେ ଅନୁମାନ କରାଯାଉଛି ଯେ ନିଶ୍ଚୟ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିବ। ସେଇ ଦୃଷ୍ଟିରୁ ଜଣା ପଡୁଛି ଯେ ବିଜେଡି ଖୁବ ସମ୍ଭବତଃ ଗତ ଥର ଭଳି ଏନଡିଏ ପ୍ରାର୍ଥୀଙ୍କୁ ହିଁ ସମର୍ଥନ ଦବ।
ଆଜ୍ଞା, ବିଜେଡି ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ତାଙ୍କର ପୁରୁଣା ଯୋଉ ପୋଜିସନ ରହିଛି ଇକ୍ୱିଡିଷ୍ଟାନ୍ସ, ଆମେ ଗତ 3 ବର୍ଷ ଭିତରେ ଆମେ ଦେଖିଛୁ ଯେ ଯଦିଓ ଇକ୍ୱିଡିଷ୍ଟାନ୍ସ ବା ସମଦୂରତ୍ୱ କଥା ବାରମ୍ବାର ଦଳ ପକ୍ଷରୁ କୁହାଯାଇଛି, କିନ୍ତୁ ଏଇଟା ଜଳ ଜଳ ହେଇକିରି ଦେଖାଯାଉଛି ଯେ ସେ ବିଜେପି ସହିତ ଏନଡିଏ ସହିତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନିକଟତର ହେଇଛି ଏବଂ କଂଗ୍ରେସ ସହିତ କୌଣସି ପ୍ରକାରର ବୁଝାମଣା କରିବା ପାଇଁ ପ୍ରସ୍ତୁତ ନୁହେଁ ବା ଅପୋଜିସନ ଦଳଙ୍କର ଯୋଉ ମେଣ୍ଟ ହଉଛି ତା ଭିତରେ ଅଂଶ ଗ୍ରହଣ କରିବା ପାଇଁ ବିଜେଡି ଆଦୌ ଆଗ୍ରହୀ ନୁହେଁ, ଯଦିଓ ସୁମଧୁରତା କଥା କହୁଛି। ଏବଂ ସେଇ ଧାରା ଆଗକୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ବେଳେ ବଜାୟ ରହିବ ବୋଲି ଯାହା ଜଣା ପଡୁଛି।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ବିରୋଧୀ କ୍ୟାମ୍ପରୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଶରଦ ପାୱାର ମନା କଲେ, ତାପରେ ନିହାତି ଭାବରେ ଚର୍ଚ୍ଚାରେ ରହୁଛି ଯେ କିଏ ପ୍ରାର୍ଥୀ ହୋଇପାରନ୍ତି। ୟାରି ଭିତରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ। ତେଣୁ ଆପଣଙ୍କର ଆକଳନ କ'ଣ, ଗୋପାଳକୃଷ୍ଣ ଗାନ୍ଧୀ ହୋଇପାରନ୍ତି ନା ଆଉ କିଏ ନୂଆ ମୁହଁ ସାମ୍ନାକୁ ଆସିପାରେ?
ଗୋପାଳକୃଷ୍ଣ ଗାନ୍ଧୀ ଗୋଟେ ନିର୍ବିବାଦୀୟ ବ୍ୟକ୍ତି, ଗାନ୍ଧୀଙ୍କର ଅଣନାତି ଏବଂ ସେ ଦୃଷ୍ଟିରୁ ବେଶ ସମ୍ମାନାସ୍ପଦ ବ୍ୟକ୍ତି, ଯାହାଙ୍କ ପ୍ରତି ସବୁ ଦଳ ସବୁ ଲୋକଙ୍କର ଯଥେଷ୍ଟ ସମ୍ମାନ ରହିଛି। ୱେଷ୍ଟବେଙ୍ଗଲର ରାଜ୍ୟପାଳ ହିସାବରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁକରି ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହେଲା ଯେ ସର୍ବସମ୍ମତି କ୍ରମେ ଯଦି ତାଙ୍କ ପ୍ରାର୍ଥୀତ୍ୱ ପଛରେ ସବୁ ଦଳ ସମର୍ଥନ ଜଣେଇବେ, ମୋହର ମାରିବେ, ତାହେଲେ ସିଏ ହୁଏତ ବିରୋଧୀ ଦଳଙ୍କର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢି ପାରନ୍ତି। ଏବଂ ତାଙ୍କୁ ଯେତେବେଳେ କାଲି ଏ ବିଷୟରେ ପ୍ରତିକ୍ରିୟା ମଗା ହେଇଛି, ସେ କହିଛନ୍ତି ଯେ ବର୍ତ୍ତମାନ ଏ ବିଷୟରେ ମନ୍ତବ୍ୟ ଦେବାର ସମୟ ଆସିନାହିଁ, ଏଟା ପ୍ରିମାଚ୍ୟୁର।
ନିହାତି ମୋଟାମୋଟି ଭାବରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁରେ ମୋହର ଲାଗୁଛି ନା ଆଉ କେଉଁ ମୁହଁ ସାମ୍ନାକୁ ଆସୁଛି ତା ଉପରେ ହିଁ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।